ହାଇ, ହ୍ୟାଲୋ, ନମସ୍କାର ସମସ୍ତଙ୍କୁ, ଜୟ ଜଗନ୍ନାଥ। Welcome to Nisha's Lifestyle. ଆପଣମାନେ କେମିତି ଅଛନ୍ତି, ସିଓର ମୋତେ କହିବେ କମେଣ୍ଟ ଦ୍ୱାରା। ମୁଁ ଆଜି ଏବେ ଇଭିନିଂ ଟାଇମ୍ ହେଇଛି। ମୁଁ ଆଗରୁ କିଛି ବ୍ଲଗ୍ ବନେଇ ପାରୁନଥିଲି, କାହିଁକିନା ମୋତେ ଟାଇମ୍ ହେଉନଥିଲା ପୁଅ ପାଇଁ। ତ ଏବେ ମୁଁ ବ୍ଲଗ୍ ବନାଉଛି ଗୋଟେ ଗୋଟେ, ଯେତିକି ଟିକେ ଟାଇମ୍ ମିଳୁଛି ମୁଁ ବ୍ଲଗ୍ ବନାଉଛି। ତ ଆଜି ମୁଁ ବନେଇଲି। ଆଜି ଲଞ୍ଚ ଟାଇମ୍ ସରିଯାଇଛି। ମୁଁ ଲଞ୍ଚରେ ଅଲରେଡ଼ି ବନେଇଥିଲି। କ'ଣ କହିଦେଉଛି ଆପଣମାନଙ୍କୁ। ଭାତ, ଡାଲି, ଆଳୁ ଭର୍ତ୍ତା, ପାମ୍ପଡ଼, ସିମ୍ପଲ୍ ଖାଇବା। ଏବେ ଇଭିନିଂରେ କ'ଣ ବନିବ ରାତି ପାଇଁ ଖାଇବା, ଆପଣମାନଙ୍କୁ ସେୟାର କରିବି। ଆପଣମାନେ ଏନ୍ଜୟ କରନ୍ତୁ ମୋ ବ୍ଲଗ୍, ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଯଦି ଟିକେ ଭଲ ଲାଗୁଛି ତ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ, ଆଜି କ'ଣ ବନେଇବା ଆପଣମାନଙ୍କୁ ଦେଖେଇବି। ଗୋଟେ ବଢ଼ିଆ ଜିନିଷ ବନେଇବି, ଅଣ୍ଡା ତଡ଼କା। ତ ତଡ଼କା ପାଇଁକି ସବୁ ଡାଲି ଯାହା ବି ବତୁରେଇବା କଥା ମୁଁ ତାକୁ ବତୁରେଇ ଦେଇଛି। ତାକୁ ଏବେ ବନେଇବାକୁ ଯାଉଛି। ଆପଣମାନେ ମୋ ସାଙ୍ଗରେ ରୁହନ୍ତୁ ଆଉ ଦେଖନ୍ତୁ ମୁଁ କେମିତି କ'ଣ ବନାଉଛି, ଆଉ ତାପରେ କଥା ହେଉଛି ଆପଣମାନଙ୍କ ସାଙ୍ଗରେ। ଚାଲନ୍ତୁ ଯିବା, ଆଜି ବନେଇବା ଇଭିନିଂ ରାତିର ଖାଇବା, ତା ଭିତରେ ବି କଥା ହେବା। ଚାଲନ୍ତୁ। ମୁଁ ତ ଆଉ ବ୍ଲଗ୍ ବେଶୀ ବନେଇ ପାରୁନି, ଆଉ ପୂର୍ବର ଭିଡ଼ିଓ ସବୁ ମୁଁ ଆପଣମାନଙ୍କୁ ସେୟାର କରୁଛି। ଆଗକୁ ବି ମୋ ମ୍ୟାରେଜ୍ ଭିଡ଼ିଓ ଆଣିବି, ଆପଣମାନେ ଦେଖନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ ବି କରିଦିଅନ୍ତୁ। ତ ଚାଲନ୍ତୁ ଯିବା, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଚାଲନ୍ତୁ। ଏଇଟା ମୁଁ ସକାଳେ ଯେଉଁ ବତୁରେଇକି ରଖିଥିଲି ସବୁ, ସକାଳୁ ସକାଳୁ ଏଇଟାକୁ ପାଣିରେ ରଖିଦେଇଥିଲି। ଏବେ ଏଇଟା ଠିକ୍ ହେଇଯାଇଛି। ତା ପାଇଁ ମୁଁ ତଡ଼କା ବନେଇବା ପାଇଁ 2ଟା ଟମାଟୋ ନେଇଯାଇଛି, 2ଟା ପିଆଜ ନେଇଯାଇଛି, ଟିକେ ଅଦା ନେଇଯାଇଛି, ରସୁଣ ନେଇଯାଇଛି। ଏବେ ଆକୁ ଅଦା ରସୁଣକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେବି। ପିଆଜ ଚୁନା ଚୁନାକି କାଟିଦେବି। ଏ ଦୁଇଟାକୁ ବି ଗ୍ରାଇଣ୍ଡିଙ୍ଗ କରିଦେବି। ଦେଖନ୍ତୁ, ତଡ଼କା ବନେଇବା। ରସମଲାଇ ଦୁଇଟା ଆଣିଛନ୍ତି ପତିଦେବ, ତାଙ୍କର ଗୋଟେ, ମୋର ଗୋଟେ। ସମୋସା ଖାଇଦେବା ଗୋଟେ। ଏଇଠି ମୁଁ ଟିକେ ସୋରିଷ ତେଲ ନେଇଯାଇଥିଲି। ସୋରିଷ ତେଲ ନେଇକି ପିଆଜ ଭାଜିବା ପାଇଁକି ପକାଇ ଦେଇଛି। ପିଆଜ ଟିକେ ବ୍ରାଉନ୍ କଲର୍ ଆସିଗଲେ ମୁଁ ଏଠି ଅଦା ରସୁଣ ପେଷ୍ଟ ରଖିଛି କରିକି, ସେଇଟା ପକାଇଦେବା। ଅଦା ରସୁଣ ପେଷ୍ଟଟା ଆଡ଼୍ କରିଦେଲି। ତାକୁ ଟିକେ ଘାଣ୍ଟି ଦେଉଛି। ଏଇଟା ମୁଁ ସିଝେଇ ଦେଇଛି ଟମାଟୋ। ଏଇଠି ଗ୍ରାଇଣ୍ଡିଙ୍ଗ କରିଦେଲି। ଏବେ ଆଡ଼୍ କରିଦେଉଛି ଟମାଟୋ। ଏବେ ମୁଁ ସବୁ ମସଲା ଆଡ଼୍ କରିଦେଲି। ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ହଳଦୀ ଟିକେ ଆଡ଼୍ କରିଦେଲି। ଏଇଟା ଏବେ ଛାଡ଼ିଦେବା। ଟିକେ ଲୁଣ ଆଡ଼୍ କରୁଛି, କାହିଁକିନା ଆମେ ସିଝେଇଥିଲେ ଯେଉଁ ସବୁ ଡାଲି ଗୁଡ଼ାକ, ବାଦାମ, ତ ତା ଦେହରେ ମୁଁ ଲୁଣ ପକାଇଥିଲି। ତ ମୁଁ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରୁଛି। ଏଇଟା ଫ୍ରେଣ୍ଡସ୍, ବେଶୀ ବତୁରେଇ ଦେଇଥିଲି ମୁଗ, ବାଦାମ, ବୁଟ।
ତ ଅଧା ସିଝେଇଲି ଆଉ ଅଧା ରଖିଦେଉଛି। ଆଉ ଏମିତି ନର୍ମାଲି ଖାଲିରେ ବି ଖାଇହେବ ଏଇଟା ମର୍ଣ୍ଣିଂରେ, ନହେଲେ ମୁଁ ଆଉ ଥରେ ତଡ଼କା ବନେଇଦେବି। ଏବେ ମସଲା ରେଡ଼ି ହେଇଗଲାଣି। ଆଉ ଟିକେ 2-3 ମିନିଟ୍ ବସେଇକିରି ଆମେ ତଡ଼କା ପାଇଁ ମୁଁ 5ଟା ଅଣ୍ଡା ନେଇଯାଇଛି। ଏବେ ମସଲା ରେଡ଼ି ହେଇଗଲାଣି, ଉପରେ ଅଣ୍ଡା ଆଡ଼୍ କରିବା। ମସଲା ଏବେ ପୁରା ରେଡ଼ି ହେଇଗଲା। ଆମେ ଅଣ୍ଡା ଆଡ଼୍ କରିଦେବା, ମାନେ ଅଣ୍ଡା ଗୋଟେ ଗୋଟେ ତା ଉପରେ ପକାଇଦେବି, ତାକୁ ଘୋଡ଼େଇ ଦେବି। ଏବେ ମୁଁ ପକାଉଛି, ଆପଣଙ୍କୁ ଦେଖାଉଛି। ଏବେ ଫ୍ରେଣ୍ଡସ୍, ମୁଁ 5ଟା ଅଣ୍ଡା ଉପରେ ଦେଇଦେଲି। ଦେଖନ୍ତୁ, ମସଲା ତଳେ ରହିଛି, ଉପରେ ଗୋଟେ ଗୋଟେ ଅଣ୍ଡା ଦେଇଦେଲି। ଏବେ ଆମେ ଏଇଟା ମୁଁ ଘୋଡ଼େଇ ଦେଉଛି। 2-3 ମିନିଟ୍ ପରେ ମୁଁ ତାକୁ ବାହାର କରିବି। ଏଇଟା ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଯେଉଁ 5ଟା ଅଣ୍ଡା ପକାଇଥିଲି, ସେ ଘୋଡ଼େଇ ଦେଇଥିଲି, ସେ ସେଟ୍ ହେଇଯାଇଛି। ମୁଁ ତାକୁ ଏବେ ଚୁନା ଚୁନା କରିଦେବି ଆଉ ଏ ତଡ଼କାକୁ ତାକୁ ପକାଇଦେବି। ତାପରେ ଆପଣମାନଙ୍କୁ ଦେଖାଉଛି। ଏବେ ଆ ଦେହରେ ଟିକେ ମେଥି ପାଉଡ଼ରଟା ପକାଇଦେବା। ଏବେ ମୁଁ ତଡ଼କା ଆଡ଼୍ କରୁଛି। ଏବେ ଫ୍ରେଣ୍ଡସ୍, ମୁଁ ସବୁ ମିଶାଇ ଦେଲି। ଅଣ୍ଡା ଯେଉଁ ପକାଇଥିଲି, ତଡ଼କା ପକାଇଦେଲି। ଏବେ ସବୁ ମିକ୍ସ କରିଦେଲି। ତାପରେ ଆମେ ଇଏ କରିବା, ଟିକେ ଘୋଡ଼େଇକିରି ତାକୁ ଛାଡ଼ିଦେବା। ଟିକେ ଘୋଡ଼େଇକି ଛାଡ଼ି ଦେଉଛି। ସେ ଫୁଟିଗଲା ପରେ 3-4 ମିନିଟ୍ ପରେ ମୁଁ ତାକୁ ବାହାର। ଦେଖନ୍ତୁ ଫ୍ରେଣ୍ଡସ୍, ହେଇଗଲା ତଡ଼କା, ଏବେ ପୁରା କମ୍ପ୍ଲିଟ୍ ହେଇଗଲା। ଆମେ ଆ ଦେହରେ ଏବେ ପକାଇଦେବା ଟିକେ ଗରମ ମସଲା, ମୁଁ ଘରେ ବନେଇଥିଲି ଏଇଟା, ଆଉ ଟିକେ ଧନିଆ ପତ୍ର। ଏବେ ମୁଁ ଗୋଳେଇ ଦେଉଛି। ଦେଖନ୍ତୁ, ତଡ଼କା ପୁରା ରେଡ଼ି, ଅଣ୍ଡା ତଡ଼କା। ଏବେ ମୁଁ ଜଲ୍ଦି ଜଲ୍ଦି ଯାଉଛି ରୁଟି ବନେଇଦେବି, ତାପରେ ଆମେ ଖାଇବୁ।